ପାଣ୍ଡବ ହସ୍ତୁ ଛଡ଼ାଇ ନେଇ ମୁଁ ମୋର କାମାନଳ ନିର୍ବାଚିତ କରିବି। ଚନ୍ଦ୍ରବଂଶୀ ରାଜା ଦୁର୍ଯ୍ୟୋଧନ ହସି ଉଠିବ ଜୟଦ୍ରଥର ବିପୁଳ ବାହାଦୁରୀ ଦେଖି।
କାହାକୁ ମାରଣରେ ପକାଇ ବଧଯଜ୍ଞ କରୁଛ?
ଅଜବର ଭାଇ, ନିଜ ବନ୍ଧୁ ନାମ ଜୟଦ୍ରଥ। ତାଙ୍କର ଅପରାଧ ଆମ୍ଭଠାରୁ କୃଷ୍ଣକୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ଶେଷରେ ଫଳ ହୋଇଛି ଭୀଷଣ।
ତେବେ ନ ମାରି ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛ କାହିଁକି?
କେବଳ ଭାଇଙ୍କ ଅପେକ୍ଷା, ଭାଇଙ୍କ ଅପେକ୍ଷା।
ଏହା କରିବା ଉଚିତ ନୁହେଁ। ମୁଖ୍ୟ ବନ୍ଦୀଠାରୁ ମୁଣ୍ଡ ତଳକୁ ଖସାଇଛ। ଏପରି ମୁଖ୍ୟ ବନ୍ଧୁକୁ ଦୁନିଆ ମଝିରେ ସ୍ଥାନ ଦେବା ଆଦୌ ଉଚିତ ନୁହଁ।
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ବଳ ଶୁଣି ଦୁଃଶୀଳାର ବିଶ୍ୱାସ ଭାଙ୍ଗିଲ, ତାର ସଚରାଚର ନେତ୍ର ଲୁହ ଛାଡ଼ି ଛାତିଟା ତଳି ପକାଇଲ। ଅତଏବ ଏ ଉପକାରୀ ବନ୍ଧୁର ପାଣ୍ଡବର ଭୂତ ବୋଲି ସର୍ବଗୁଣ ଆଙ୍କି ପାଦ ତଳେ ଗଳାଇ ଛାଡ଼ିଥିବ।